ବନ୍ଧୁଗଣ, ପବିତ୍ର କାର୍ତ୍ତିକ ମାସ ଅକ୍ଟୋବର ମାସ 18 ତାରିଖ ଶୁକ୍ରବାର ଦିନଠାରୁ ଆରମ୍ଭ ହୋଇସାରିଲାଣି। 12ଟି ମାସ ମଧ୍ୟରୁ ଏହି କାର୍ତ୍ତିକ ମାସକୁ ଆମେ ପୁଣ୍ୟର ମାସ ବୋଲି ମଧ୍ୟ ମାନିଥାଉ। କାର୍ତ୍ତିକ ମାସର ମାହାତ୍ମ୍ୟ ଅନ୍ୟତମ ରହିଅଛି, କାରଣ ଏହି ମାସଟି ପୁଣ୍ୟ ପ୍ରାପ୍ତି କରିବାର ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଦାନ ମଧ୍ୟ କରନ୍ତୁ, ଏହାଦ୍ୱାରା ଆପଣ ଭଗବାନ ବିଷ୍ଣୁଙ୍କ ଠାରୁ ଅତ୍ୟନ୍ତ ପୁଣ୍ୟ ଲାଭ କରିବା ସହିତ ଆପଣଙ୍କର ପାପ କ୍ଷୟ ହେବା ସହିତ ଆପଣଙ୍କୁ ଅନ୍ତିମ ଶାନ୍ତି ମିଳିବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ପୁଣ୍ୟ କାର୍ତ୍ତିକ ମାସରେ କେଉଁ କାର୍ଯ୍ୟ କଲେ ଆମକୁ ବର୍ଷ ସାରା ପୁଣ୍ୟ ମିଳିଥାଏ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ କି ଆମର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ। ଏବେ ଆସନ୍ତୁ ଜାଣିବା ଏ ପୁଣ୍ୟ କାର୍ତ୍ତିକ ମାସ ବିଷୟରେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ସତ୍ୟ ଯୁଗ ପରି ଯୁଗ ନାହିଁ, ବେଦ ପରି ଶାସ୍ତ୍ର ନାହିଁ, ଠିକ୍ ସେହିପରି କାର୍ତ୍ତିକ ମାସ ପରି ମାସ ନାହିଁ। ଏହି କାର୍ତ୍ତିକ ମାସକୁ ଆମେ ପୁଣ୍ୟର ମାସ ବା ଧର୍ମର ମାସ ବୋଲି ମାନିଥାଉ, ଯାହାକି ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣମୀରେ ଶେଷ ହୋଇଥାଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ଅବସ୍ଥାନ କରିଥାନ୍ତି। ଏହି କାର୍ତ୍ତିକ ମାସରେ ମଧ୍ୟ 10ଟି କାର୍ଯ୍ୟକୁ ଅତ୍ୟନ୍ତ ପ୍ରାଧାନ୍ୟ ଦିଆଯାଇଥାଏ। ବନ୍ଧୁଗଣ, ଆପଣମାନେ ଚେଷ୍ଟା କରନ୍ତୁ ଏହି 10ଟି ନିୟମକୁ ଆପଣ ପାଳନ କରି ଅତ୍ୟନ୍ତ ପୁଣ୍ୟ ଲାଭ କରିପାରିବେ ଏହି ପବିତ୍ର କାର୍ତ୍ତିକ ମାସ। ବନ୍ଧୁଗଣ, ଏହି ପବିତ୍ର କାର୍ତ୍ତିକ ମାସଟି ସୁସ୍ଥ ଲାଭ ଏବଂ ଆରୋଗ୍ୟ କାମନା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅତ୍ୟନ୍ତ ମାନ୍ୟତା ରହିଅଛି। ସେଥିପାଇଁ ଏହି ପୁଣ୍ୟ କାର୍ତ୍ତିକ ମାସଟି ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବନ୍ଧୁଗଣ, ପ୍ରଥମ କାର୍ଯ୍ୟଟି ହେଉଛି ସ୍ନାନ କାର୍ଯ୍ୟ। ଆପଣମାନେ କୌଣସି ନା କୌଣସି ଦିନମାନଙ୍କରେ ଅନ୍ୟ ସମୟରେ ସ୍ନାନ କରିଥାନ୍ତି, କିନ୍ତୁ ଏହି ପବିତ୍ର କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରନ୍ତି। ତା ସହିତ ଆପଣ ସେଇ ସ୍ନାନ ଜଳରେ କିଛି ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତି, ଅତ୍ୟନ୍ତ ପୁଣ୍ୟ ଲାଭ ପାଇବେ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କାର୍ଯ୍ୟ ସାରି ମା ବୃନ୍ଦାବତୀଙ୍କ ପାଖରେ ଯଦି ଆପଣ ପୂଜାର୍ଚ୍ଚନା କରିଥାନ୍ତି, ଆପଣଙ୍କର ପୁଣ୍ୟ ଦୁଇ ଗୁଣ ହୋଇଥାଏ। ଆପଣ ଏହି ପ୍ରାତଃ ସ୍ନାନ କରିବା ଦ୍ୱାରା ଆପଣଙ୍କ ଦେହ ନିରୋଗ ରହିବା ସହିତ ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ଶାନ୍ତ ଏବଂ ପ୍ରଫୁଲ୍ଲିତ ରହିଥାଏ। ତା ସହିତ ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥା ସମସ୍ତ ସମାପ୍ତ ହୋଇଯାଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ନିର୍ବେଷଣ କରିଥାନ୍ତି। ଯଦି ଆପଣମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତି, ଆପଣଙ୍କୁ ଏହି ମାସଟି ଅତ୍ୟନ୍ତ ପୁଣ୍ୟ ମିଳିଥାଏ। ଦ୍ୱିତୀୟରେ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିଲେ ଅତ୍ୟନ୍ତ ପୁଣ୍ୟଫଳ ମିଳିଥାଏ। ଆପଣ ଯଦି କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖନ୍ତି, ଆପଣଙ୍କୁ ଅତ୍ୟନ୍ତ ପୁଣ୍ୟଫଳ ମିଳିବା ସହିତ ଆପଣଙ୍କର ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥା, ତା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁମାନେ କାର୍ତ୍ତିକ ବ୍ରତ ପାଳନ କରିନଥାନ୍ତି, ସେମାନେ ଘୁଷୁରୀ ଜନିତ ଜନ୍ମ ଲାଭ କରିଥାନ୍ତି। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ରାଧା ଦାମୋଦର ବେଶରେ ପୂଜା କରାଯାଇଥାଏ, ଯାହାକୁ ଆମେ ରାଇ ଦାମୋଦର ଭାବେ ମଧ୍ୟ ଜାଣି। ସେଥିପାଇଁ ଆପଣ ଜାଣନ୍ତୁ, ଏହି କାର୍ତ୍ତିକ ମାସରେ ଆପଣ କାର୍ତ୍ତିକ ବ୍ରତ ରଖିବା ପାଇଁ ଏପରି କରିବା ଦ୍ୱାରା ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତ ହୋଇଥାଏ। ତୃତୀୟରେ ଆସନ୍ତୁ ଜାଣିବା, ଏହି କାର୍ତ୍ତିକ ମାସରେ ଆମେ ଦୀପଦାନ କଲେ ଅତ୍ୟନ୍ତ ମହତ୍ଵ ରହିଅଛି। ଶାସ୍ତ୍ର ଅନୁସାରେ ଆପଣ ଯଦି ଏହି ପୁଣ୍ୟ କାର୍ତ୍ତିକ ମାସରେ ଦୀପଦାନ କରିଥାନ୍ତି, ତେବେ 1600 କଳା ଆପଣ ଅତ୍ୟନ୍ତ ପୁଣ୍ୟ ମିଳିଥାଏ। ଏହି ପବିତ୍ର କାର୍ତ୍ତିକ ମାସରେ ଦୀପଦାନ କରିବା ଦ୍ୱାରା ଆପଣ ସବୁ ପ୍ରକାର ଦାନର ପୁଣ୍ୟ ଫଳ ମିଳିଥାଏ। ସେଥିପାଇଁ ଏହି ପବିତ୍ର କାର୍ତ୍ତିକ ମାସରେ ଦୀପଦାନ କରିବାର ଅତ୍ୟନ୍ତ ମହତ୍ଵ ରହିଅଛି। ଆପଣ ଏହି କାର୍ତ୍ତିକ ମାସରେ ସୂର୍ଯ୍ୟଦେବଙ୍କୁ ଦୀପଦାନ କରନ୍ତୁ, ଯାହାଫଳରେ କି ଆପଣଙ୍କର କୋଟି ପରମାୟୁ ମିଳିବା ସହିତ ସୂର୍ଯ୍ୟଙ୍କ ପରି ଆଲୋକିତ ହେବ ଆପଣଙ୍କର ଭବିଷ୍ୟତ ଏବଂ ଆପଣଙ୍କ କରିବା ଦ୍ୱାରା ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହେବ। ଦୀପର ଆଲୋକରେ ଆପଣଙ୍କ ଜୀବନର ଅନ୍ଧକାର ଦୂର ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ମହାତ୍ମା ବିଷୟରେ। ଆପଣ ଅତ୍ୟନ୍ତ ଉଚ୍ଚଜନିତ ଶେଯଠାରୁ ଦୂରେଇ ରହି ଭୂମି ଉପରେ ଶୟନ କରନ୍ତୁ, ଯାହାଫଳରେ କି ଏପରି କରିବା ଦ୍ୱାରା ଆପଣଙ୍କୁ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଆପଣଙ୍କର ବୁଦ୍ଧି ବିକଶିତ ହେବା ସହିତ ଭଗବାନଙ୍କ ଚରଣରେ ମଧ୍ୟ ଆପଣଙ୍କୁ ସ୍ଥାନ ମିଳିଥାଏ। ଯେଉଁମାନେ ଏହି କାର୍ତ୍ତିକ ବ୍ରତ ରଖୁଛନ୍ତି, ଏହି ଗଦି ତକିଆ ଠାରୁ ଦୂରେଇ ରହି ଭୂମିରେ ଶୟନ କରିବା ଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ପୁଣ୍ୟଫଳ ମିଳିଥାଏ। ପଞ୍ଚମରେ ହେଉଛି ତୁଳସୀ ପୂଜନ।
ଏହି ପବିତ୍ର କାର୍ତ୍ତିକ ମାସରେ ବୃନ୍ଦାବତୀଙ୍କୁ ପୂଜା କରିବାର ବିଶେଷ ମହତ୍ଵ ମଧ୍ୟ ରହିଅଛି। ଆମେ ହିନ୍ଦୁମାନେ ପ୍ରତିଦିନ ମା ତୁଳସୀଙ୍କର ପୂଜା କରିଥାଉ। ଆମେ ହିନ୍ଦୁମାନେ ସଦାସର୍ବଦା ସ୍ନାନ ସାରି ସାରିଲା ପରେ ତୁଳସୀ ପୂଜା କରିଥାଉ। ଆମେ ଯଦି ତୁଳସୀ ପୂଜା କରୁନଥାଉ, ଆମର ଦିନ ଅଧୁରା ହୋଇଯାଇଥାଏ। କିନ୍ତୁ ଏହି କାର୍ତ୍ତିକ ମାସରେ ତୁଳସୀ ପୂଜାର ଅତ୍ୟନ୍ତ ବଡ଼ ମହାତ୍ମା ରହିଅଛି। ଆମେ ନିଜ ଘର ଅଗଣାରେ ମଧ୍ୟ ତୁଳସୀର ଗଛ ଲଗେଇଥାଉ। ମା ତୁଳସୀ ଆମକୁ ସବୁ ବିପଦରୁ ରକ୍ଷା କରିଥାନ୍ତି। ତୁଳସୀ ଆମ ଘରକୁ ଏବଂ ଆମ ଘରର ପରିବାରର ସମସ୍ତ ସଦସ୍ୟଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଯଦି ଆପଣ ଏଇ ପୁଣ୍ୟ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତି, ଆପଣଙ୍କୁ ଅନେକ ପୁଣ୍ୟର ପ୍ରାପ୍ତି ହୋଇଥାଏ। ଗୋଟିଏ ଗୋଟିଏ ତୁଳସୀ ପତ୍ର ଦାନ କରିବା ସହ ଗୋଟିଏ ଗୋଟିଏ ମୁକ୍ତା ଦାନ କରିବା ସମାନ ହୋଇଥାଏ। ବି ଆପଣ ଏ ପୁଣ୍ୟ କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ଲକ୍ଷଟି ତୁଳସୀ ପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କୁ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ଯଦି ଆପଣ ତୁଳସୀର ମଞ୍ଜୁରୀ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତି, ତ ଅତ୍ୟନ୍ତ ପୁଣ୍ୟଫଳ ଆପଣ ପାଇଥାନ୍ତି। ଏହି କାର୍ତ୍ତିକ ମାସରେ ଅଁଳା ବୃକ୍ଷର ପୂଜା ମଧ୍ୟ ଅତ୍ୟନ୍ତ ବିଧି ରହିଅଛି। ଯଦି ଏଇ କାର୍ତ୍ତିକ ମାସରେ ଆପଣ ଅଁଳା ଗଛକୁ ପୂଜା କରିବା ସହିତ ଅଁଳା ଗଛ ମୂଳରେ ବ୍ରାହ୍ମଣଙ୍କୁ ଭୋଜନ ଦେବା ସହିତ ଆପଣ ସପରିବାର ଭୋଜନ କରିଥାନ୍ତି, ତେବେ ଏହି ପବିତ୍ର କାର୍ତ୍ତିକ ମାସରେ ଆପଣ ତୁଳସୀ ବୃକ୍ଷ ପୂଜିବା ସହିତ ଅଁଳା ଗଛ ପୂଜିବା ଉଚିତ। ଷଷ୍ଠରେ ଏବେ ଆସନ୍ତୁ ଜାଣିବା, ପବିତ୍ର କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ରୂପରେ ତୈଳ ବର୍ଜନ କରିବା ଉଚିତ। ଆପଣ ଏହି ପବିତ୍ର କାର୍ତ୍ତିକ ମାସରେ ତୈଳ ଲଗାନ୍ତୁ ନାହିଁ। ତୈଳ ଲଗେଇବା ଦ୍ୱାରା ଆପଣଙ୍କର ଆୟୁଷ ହାନି ହୋଇଥାଏ। ଷଷ୍ଠରେ ଆପଣ ଏହି ପବିତ୍ର କାର୍ତ୍ତିକ ମାସରେ ତୈଳ ବର୍ଜନ କରିବା ଉଚିତ। କାର୍ତ୍ତିକ ମାସରେ ଆପଣ ଆପଣଙ୍କ ଶରୀରରେ କଦାପି ବି ତୈଳ ଲଗାନ୍ତୁ ନାହିଁ। ବନ୍ଧୁଗଣ, କେଉଁ ଖାଦ୍ୟ ଖାଇବା ଦ୍ୱାରା ଏହି ମାସରେ ଆମକୁ ପୁଣ୍ୟ ମିଳିଥାଏ, ତା ସହିତ କେଉଁ କାର୍ଯ୍ୟ କରିବା ଦ୍ୱାରା ଅତ୍ୟନ୍ତ ଆମେ ସୌଭାଗ୍ୟବତୀ ହୋଇଥାଉ। ତ ବନ୍ଧୁଗଣ, ପ୍ରତିଟି କାର୍ଯ୍ୟରେ ନିହାତି ତାର କାର୍ଯ୍ୟକଳାପକୁ ନେଇ ଆମ ଉପରେ ଏହାର ପ୍ରଭାବ ପକେଇଥାଏ। ଆପଣ ଆପଣଙ୍କ ଖାଦ୍ୟ ଉପରେ ସଂଯମତା ରଖନ୍ତୁ। ପବିତ୍ର କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ଆମିଷ ବର୍ଜନ କରିବା ଉଚିତ। ତା ସହିତ ଏମିତିକି ଡାଲି ଜାତୀୟ ଖାଦ୍ୟ ମଧ୍ୟ ଖାଇ, କି ହରଡ଼ ଡାଲି, ମସୁର ଡାଲି ଏବଂ ବୁଟ ମଟର ଡାଲି। ଏହି ପବିତ୍ର କାର୍ତ୍ତିକ ମାସରେ ଡାଲି ଜାତୀୟ ଖାଦ୍ୟ ଏହିସବୁ ଖାଆନ୍ତୁ ନାହିଁ। ମୁଗ ଡାଲିକୁ ନିହାତି ଖାଆନ୍ତୁ। ଏହି ସମୟରେ ମଧ୍ୟ ଆପଣ ବାସି ଖାଦ୍ୟକୁ ବର୍ଜନ କରିବା ଉଚିତ। ଏହି କାର୍ତ୍ତିକ ମାସରେ ଆପଣ ଇନ୍ଦ୍ରିୟ ସଂଯମତା କରିବା ଅତ୍ୟନ୍ତ ଆବଶ୍ୟକ ଅଟେ। ଯେପରିକି ସମୟରେ ଆପଣ କେବେ ବି କାହାର ଖରାପ ଚିନ୍ତା କରିବେ ନାହିଁ କି କାହାକୁ କେବେ ହଇରାଣ ପକେଇବାକୁ ଚେଷ୍ଟା କରିବେ ନାହିଁ। କୌଣସି ମିଛ ମଧ୍ୟ କହିବେ ନାହିଁ। ଆପଣ ଲୋଭ ଏବଂ କ୍ରୋଧ ଠାରୁ ନିଜକୁ ଦୂରେଇ ରଖିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କୁ କୌଣସି ପୁଣ୍ୟର ଫଳ ମିଳିନଥାଏ। ସପ୍ତମରେ ଆପଣ ଏହି ପବିତ୍ର କାର୍ତ୍ତିକ ମାସରେ ସାତ୍ତ୍ୱିକ ଭୋଜନ ଆହରଣ କରନ୍ତୁ। ଆପଣ ଏ ପୁଣ୍ୟ କାର୍ତ୍ତିକ ମାସରେ ପ୍ରତିଦିନ ସକାଳୁ ସ୍ନାନ କରିବା ସହିତ ମା ତୁଳସୀଙ୍କୁ ବିଧିବିଧାନ ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ବିଷ୍ଣୁ ଭଗବାନଙ୍କୁ ମଧ୍ୟ ଜଳ ଅର୍ପଣ କରନ୍ତୁ। ତା ସହିତ ଆପଣ ଏଇ କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ସାତ୍ତ୍ୱିକ ଆହାର କରିବା ସହିତ ନିଜର ଯଥା ସମ୍ଭବତଃ ଅସହାୟ ଦୁଃଖୀ ଦରିଦ୍ରଙ୍କୁ ସହାୟତା କରିବା ଦ୍ୱାରା ଦାନ ମଧ୍ୟ କରନ୍ତୁ। ଏହାଦ୍ୱାରା ଆପଣ ଭଗବାନ ବିଷ୍ଣୁଙ୍କ ଠାରୁ ଅତ୍ୟନ୍ତ ପୁଣ୍ୟ ଲାଭ କରିବା ସହିତ ଆପଣଙ୍କର ପାପ କ୍ଷୟ ହେବା ସହିତ ଆପଣଙ୍କୁ ଅନ୍ତିମ ଶାନ୍ତି ମିଳିବ। ତ ବନ୍ଧୁଗଣ, ଏହି 10ଟି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ କାର୍ତ୍ତିକ ମାସରେ କୋଟି ପୁଣ୍ୟ ମିଳିବା ସହିତ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ଲେଖି ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।